କମିଲା ଟମାଟୋ ଦର। ପୂଜା ବଜାରରେ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ନବରାତ୍ରି ପୂଜା ଚାଲିଥିବା ବେଳେ ଟମାଟୋ ଶସ୍ତା କଲେ ସରକାର। 100ରୁ ଏକାଥରେ ଏତେ ଟଙ୍କା ଖସିଗଲା ଟମାଟୋ ଦର। ହଁ ଆଜ୍ଞା, ପରିବା ଦରରେ ନିଆଁ ଲାଗିଛି। ମାର୍କେଟକୁ ଗଲେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନି। ସବୁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଟମାଟୋ କିଲୋ 100ରେ ପହଞ୍ଚିଲାଣି। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ କିଲୋ ଟମାଟୋ ବିକ୍ରି ହେଉଛି। ପାର୍ବଣ ବେଳେ ପରିବା ଦର ବଢ଼ିବା ଗ୍ରାହକଙ୍କର ଚିନ୍ତା ବଢ଼ାଇ ଦେଇଛି। କିଛି ମାସ ପୂର୍ବରୁ ମଧ୍ୟ ଟମାଟୋ ଦର 100 ଟପିଥିଲା। ପୁଣି ଥରେ ସମାନ ସ୍ଥିତି ଦେଖିବାକୁ ମିଳିଛି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପନିପରିବା ଯେମିତିକି ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଛି। ପାର୍ବଣ ବେଳେ ଆକାଶ ଛୁଆଁ ହୋଇଛି ପରିବା ଦର, ଯାହାକୁ ନେଇ ଖାଉଟି ଚିନ୍ତାରେ ପଡ଼ିଗଲେଣି। ପିଆଜ, ଆଳୁ, ଏବେ ଟମାଟୋ ଦର ବୃଦ୍ଧି ଓଡ଼ିଶା ଉପରେ ଘୋର ପ୍ରଭାବ ପକାଇଛି। ଖାଉଟି ଏବେ ବିନା ଟମାଟୋରେ ହାଟ ସଉଦା କରି ଫେରୁଛନ୍ତି। ଟମାଟୋ ଯେଉଁଠି କିଲେ ଘରକୁ ଆସୁଥିଲା, ସେଠି ଏବେ ମାତ୍ର 250 କିଣି ଆଣୁଛନ୍ତି ଘରକୁ। 100 ଟଙ୍କା ଶୁଣି ଟମାଟୋ ଉପରକୁ ମୁହଁ ବୁଲାଇ ଦେଉଛନ୍ତି। ଯଦି ଦେଖିବା, ପୁରା ଦେଶରେ ଏବେ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ରାସ୍ତାଘାଟ ସବୁ ବନ୍ଦ ହୋଇଯାଇଛି, ଯାହାର ପ୍ରଭାବ ସିଧାସଳଖ ଟମାଟୋ ଯୋଗାଣ ଉପରେ ପଡ଼ିଛି। ଓଡ଼ିଶାକୁ ଏବେ କେବଳ ବେଙ୍ଗାଲୁରୁ ଟମାଟୋ ଆସୁଛି। ସେଠାରେ ବର୍ଷା ପାଇଁ ଅମଳରେ ମଧ୍ୟ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ହେଲେ ଏହି ଦର ଗ୍ରାହକଙ୍କ ପକେଟକୁ ଭାରି ବାଧୁଛି। ପୂଜା ବଜାରରେ ଟମାଟୋ ଦର ଏଭଳି ହୁ ହୁ ହୋଇ ବଢ଼ି ଚାଲିବା ଫଳରେ ହନ୍ତସନ୍ତ ହେଉଛନ୍ତି ଲୋକେ, ଯାହାକୁ ନେଇ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ଏଣିକି ଶସ୍ତା ହେବ ଟମାଟୋ ଦର। ଏଭଳି କିଛି ବଡ଼ ଖବର ସାମ୍ନାକୁ ଆସିଛି। କାହିଁକି ନା ଗତ କିଛି ଦିନ ଧରି ଟମାଟୋ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଦର ଶୁଣି ଗ୍ରାହକ ତ ଦୂରର କଥା, ବ୍ୟବସାୟୀ ବି ଟମାଟୋ କିଣିବାକୁ ଭୟ କରୁଛନ୍ତି। ଏମିତିକି ଖୁଚୁରା ଦୋକାନରେ ମଧ୍ୟ ଟମାଟୋ ଆଣୁନାହାନ୍ତି ବ୍ୟବସାୟୀ। ଦର ଅଧିକା ପାଇଁ ପୂଜା ବଜାରରେ ଟମାଟୋ ବି ଦେଖିବାକୁ ମିଳୁନଥିବା ବେଳେ ଏବେ ଆଶ୍ୱସ୍ତି କଲା ଭଳି ଖବର ସାମ୍ନାକୁ ଆସିଛି। ସରକାର ଲୋକମାନଙ୍କ ପାଇଁ ଶସ୍ତା କରିଛନ୍ତି ଟମାଟୋ ଦର। ଅଦିନିଆ ବର୍ଷା ଯୋଗୁଁ ଟମାଟୋ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହା ଫଳରେ ଏହା ବଜାରକୁ ଆସିବା ମଧ୍ୟ ହ୍ରାସ ପାଇଛି। ଫଳରେ ଟମାଟୋ ଦର କିଲୋ ପିଛା 100 ଟଙ୍କା ଛୁଇଁବା ଆରମ୍ଭ କରିଛି। ଆଉ ଏଭଳି ଏକ ମହଙ୍ଗା ପରିସ୍ଥିତିରେ ସୁଧାର ଆଣିବା ପାଇଁ ସରକାର ଟମାଟୋ କିଲୋ ପିଛା 65 ଟଙ୍କାରେ ବିକିବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ପ୍ରକାଶ ପାଇଛି। Bureau report, Odisha Bhaskar.